ଏବେ ଲଣ୍ଡନରେ ପ୍ରେମ ବି ଷ୍ଟାର୍ଟ ହେଇଗଲାଣି। ହଁ, ମୁଁ ଜଷ୍ଟ ଦେଖିକି ଏବେ ଆସିଲି ବାହାରକୁ। ଯେତିକି ବି ଦେଖିଛି ବହୁତ ବଢ଼ିଆ ଅଛି। ଏବେ ଜଷ୍ଟ ରିଭିଲ୍ ହେବାକୁ ଯାଉଛି, ସସ୍ପେନ୍ସ ବି ରହିଛି, ଖାଲି ରୋମାନ୍ସ ନାହିଁ, ଗୋଟେ ଫ୍ୟାମିଲି ଷ୍ଟୋରି ଅଲସୋ। ଆଉ ଅନୁଭବ ଭାଇ ବହୁତ ବଢ଼ିଆ, ଯେମିତିକି ଆଜ୍ ୟୁଜୁଆଲ୍ ସବୁବେଳେ ସେ ଏଣ୍ଟରଟେନ୍ କରି ଆସିଛନ୍ତି, ସେମିତି ହିଁ ଏତେ ପର୍ଯ୍ୟନ୍ତ ପୁରା ମୁଭି ବହୁତ ବଢ଼ିଆ ସେ ଚାଲିଛି। ଆଣ୍ଡ ଏବେ ଲଣ୍ଡନରେ ପ୍ରେମ ବି ଷ୍ଟାର୍ଟ ହେଇଗଲାଣି, ତ ବହୁତ ବଢ଼ିଆ ଲାଗିଲା। ୟେସ୍, ଫର୍ଷ୍ଟ ମୁଁ କହିବି କି ହ୍ୟାପି ରଜ ଏଭ୍ରିୱାନ୍। ଆଜି ରଜ ଫିଲ୍ ହେଉଛି because Raja celebration Covid ପାଇଁ ବି ବନ୍ଦ ହେଇଯାଇଥିଲା, ବହୁତ ରେଷ୍ଟ୍ରିକ୍ସନ୍ ରହୁଥିଲା। ଆମ ଇଣ୍ଡଷ୍ଟ୍ରି ବି ଧୀରେ ଧୀରେ ଆଉ ଥରେ ପୁଣି ଷ୍ଟାଣ୍ଡଅପ୍ ହେଇସାରିଲାଣି। ତ ଅନୁଭବ ଭାଇଙ୍କର ଫିଲ୍ମକୁ ବହୁତ ଜଣ ଅପେକ୍ଷା ବି କରିଥାନ୍ତି, because ତାଙ୍କର ବହୁତ ଫ୍ୟାନ୍ ଫଲୋଇଂ ଅଛନ୍ତି, ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ତ ଆଜିର ଏଇ ମୁଭି ଗୋଟେ ମୁଁ ଭାବୁଛି ତାଙ୍କର ଫ୍ୟାନ୍ ମାନଙ୍କୁ ବହୁତ ଭଲ ଲାଗିବ, ଓଡ଼ିଆ ଦର୍ଶକମାନଙ୍କୁ ବି ବହୁତ ଭଲ ଲାଗିବ। ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି ସେଲିବ୍ରେଟ୍, ମାନେ ଯେମିତିକି ମୁଭି ଦେଖା ଆରମ୍ଭ ହେଇଗଲାଣି। ଆଣ୍ଡ ରଜରେ ଆମେ, ହଁ, ମିଠା ପାନ ଖାଏ, because ବହୁତ ବଢ଼ିଆ, ଯେମିତିକି ପୋଡ଼ ପିଠା ହେଲା, ମିଠା ହେଲା। ଆଣ୍ଡ ଭାବୁଛି କାଲି ମେହେନ୍ଦି ବି ଲଗେଇବା ପାଇଁ ଯଦି ଟାଇମ୍ ମିଳିଲା ଲଗେଇବି। ସୋ ରଜ ହେଉଛି, ହଁ, ପିଠା ମୁଁ ତିଆରି କରେ, ବଟ୍ ମୋତେ ସବୁବେଳେ ମାଆମାନଙ୍କ ହାତରୁ ପିଠା, ଯେମିତିକି ଶାଶୁ ହେଲେ ମମି ଆଉ ଏପଟେ ମା, ସେମାନେ ଯେତେବେଳେ ପିଠା ବନାନ୍ତି ଗୋଟେ କୋଉଠି ନା ଗୋଟେ ବହୁତ ଭଲ ଲାଗେ। କିନ୍ତୁ ମୁଁ ବି ବନାଏ।